ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଣିଜ୍ୟ ପରିବହନ ବିଭାଗ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଆଉ ଯେଉଁ ଡେଡ୍ ବଡି ଗୁଡ଼ାକ ଆଜି ହସ୍ତାନ୍ତର କରାଯିବ, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କର ଗାଁକୁ ପଠାଇବୁ, ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ସେଥିପାଇଁ ଆମେ ଆମ୍ବୁଲାନ୍ସ ରେଡ଼ି ରଖିଛୁ ଏବଂ ଯେତେବେଳେ ଆମକୁ ଡେଡ୍ ବଡି ହସ୍ତାନ୍ତର କରିବୁ, ତୁରନ୍ତ ତାଙ୍କ ଗାଁକୁ ପଠାଇବା ବ୍ୟବସ୍ଥା କରିବୁ। ନାଇଁ, ଆମର ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ, ଯେଉଁ ଆକ୍ସିଡେଣ୍ଟ ପରେ ପରେ ଯେଉଁ ଆସିଥିଲା ମୃତଦେହ ଗୁଡ଼ା, ସେଗୁଡ଼ା ସବୁ ପଠା ହେଇଥିଲା। ତାପରେ ତାଙ୍କ DNA test କ'ଣ କରାଗଲା। ତାପରେ ମୋତେ କାଲି ରାତିରେ ନିର୍ଦ୍ଦେଶ କରାଗଲା କି ଆଜି ସକାଳୁ କିଛି ଡେଡ୍ ବଡି ପଠାଇବାର ଅଛି। ତେଣୁକରି ଆମେ ଏଠି ଅପେକ୍ଷା କରୁଛୁ, ତାଙ୍କୁ ଦେଲେ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଏମ୍ସରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖ ଏବେ ବି ସରିନି। ଆପଣ ତ ଦୁର୍ଘଟଣାର ପ୍ରତିଟି ପାଦଚିହ୍ନକୁ ଅତି ପାଖରୁ ଦେଖିଥିଲେ, ସେ କରୁଣ କାହାଣୀକୁ ଅନୁଭବ କରିଥିଲେ। ବର୍ତ୍ତମାନ ସମୟରେ ଏମ୍ସର ଚିତ୍ର କେମିତି ଦେଖୁଛନ୍ତି, ଯେତେବେଳେ ସମ୍ପର୍କୀୟ ନିଜର ପରିବାର ଲୋକଙ୍କର ମୃତଦେହକୁ ନେବାକୁ ଆସୁଛନ୍ତି?
ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡିରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା ସେମାନଙ୍କ ଭିତରୁ ଅନେକ ଲୋକଙ୍କର ମୃତଦେହକୁ ତାଙ୍କ ପରିବାର ଲୋକ ନେଇଯାଇଥିଲେ, କିନ୍ତୁ ପାଖାପାଖି 81ଟି ମୃତଦେହକୁ ଚିହ୍ନଟ କରାଯାଇ ପାରିନଥିଲା। ସେ ମୃତଦେହର ପ୍ରକୃତ ପରିବାର ଲୋକ କେଉଁମାନେ ତାଙ୍କୁ ଚିହ୍ନଟ କରାଯାଇ ପାରୁନଥିଲା। ଏବଂ ଅନ୍ୟପଟେ ଯେତେବେଳେ ସରକାରଙ୍କ ପକ୍ଷରୁ ସହାୟତା ରାଶି ଘୋଷଣା କରାଗଲା, ସେ ସହାୟତା ରାଶିକୁ ନେବା ପାଇଁ ମଧ୍ୟ ଅନେକ ଅସୁବିଧା ହେଲା, ଯେହେତୁ ମୃତଦେହ ଚିହ୍ନଟ କରାଯାଇ ପାରୁନଥିଲା। ତେଣୁ ତାର DNA report ବାହାର କରିବା ପାଇଁ ଚିନ୍ତା କରାଗଲା ଏବଂ ସେହି ଅନୁସାରେ ପାଖାପାଖି 78ରୁ 80ଟି ମୃତଦେହର DNA sample ବା ବିଶେଷ କରି ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କର ସାମ୍ପଲ୍ ନିଆଯାଇଥିଲା ଏବଂ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ 29ଟି ସାମ୍ପଲ୍ ଆସିଛି। ଆମେ ବର୍ତ୍ତମାନ ଏମ୍ସରେ ଅଛୁ। କ୍ୟାମେରାମ୍ୟାନ୍ ସୁରେଶକୁ ଅନୁରୋଧ କରିବି, ସେ ମଧ୍ୟ ସିଧାସଳଖ ଭିଜୁଆଲ ଦେଖେଇବେ। ଯେଉଁ ପରିବାର ଲୋକମାନେ ଅଛନ୍ତି ବା ନିକଟତମ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା ଯେ ତାଙ୍କର ସାମ୍ପଲ୍ ଗୁଡ଼ିକର ରିପୋର୍ଟ ଆସିସାରିଛି ଏବଂ ମୃତଦେହ ଚିହ୍ନଟ ହୋଇଛି, ତେଣୁ ଆସି ମୃତଦେହ ନେଇଯାଆନ୍ତୁ। ପାଖାପାଖି 3ଟି କଣ୍ଟେନରରେ ଏଠାରେ ମୃତଦେହ ଗୁଡ଼ିକୁ ପ୍ରିଜର୍ଭ କରି ରଖାଯାଇଛି। ଯେଉଁଭଳି ଭାବରେ DNA ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ପ୍ରାରମ୍ଭିକ ପର୍ଯ୍ୟାୟର ରିପୋର୍ଟ ବର୍ତ୍ତମାନ ସମୟରେ ଆସି ଏଠାରେ ହସ୍ତଗତ ହୋଇସାରିଛି ଏବଂ ତାଙ୍କର ନିକଟତମ ସମ୍ପର୍କୀୟମାନଙ୍କୁ ଫୋନ୍ କରି ଡକାଯାଇଛି ମୃତଦେହ ନେବା ପାଇଁ। ଅନ୍ୟପଟରେ ଆମେ ଯଦି ଦେଖିବା, ପରିବହନ ବିଭାଗ ପକ୍ଷରୁ ମଧ୍ୟ ମାଗଣା ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ଚାହିଁବେ ମୃତଦେହକୁ ନେବା ପାଇଁ ସେମାନେ ସିଧାସଳଖ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ମାଗଣାରେ ଏ ଆମ୍ବୁଲାନ୍ସ ସେବା ପାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାକୁ ପାଖାପାଖି ଏକ ମାସ ବିତିଗଲାଣି, କିନ୍ତୁ ଏବେ ବି ଅନେକ ଲୋକ ଅନେଇ ବସିଛନ୍ତି ତାଙ୍କର ମୃତଦେହ ପାଇବା ପାଇଁ। ଯଦି ବା ପ୍ରାରମ୍ଭିକ ପର୍ଯ୍ୟାୟରେ 29ଟି ମୃତଦେହର DNA report ଆସିଛି, କିନ୍ତୁ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ପରିବାର ଲୋକମାନେ ଅଛନ୍ତି ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆସିପାରି ନାହିଁ। ସେମାନେ ବର୍ତ୍ତମାନ ଅନେଇ ବସିଛନ୍ତି କେବେ ଆସିବ ତାଙ୍କର DNA report ଏବଂ ସେମାନେ ତାଙ୍କର ମୃତଦେହକୁ ନେଇକରି ଯିବେ। ଆମେ ମଧ୍ୟ ଆଲୋଚନା କରିବା, କିଛି ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। आप कहाँ से आए हो? आप लोगों का DNA report आया या अभी तक नहीं आया है?
हम लोग बंगाल से आ रहा है, लेकिन अभी तक DNA नहीं मिला।
कितने दिन हो गया आप लोग यहाँ पे?
इतना एक महीना हो गया, 3 तारीख से।
हाँ।
और हम DNA दिया था 5 तारीख को।
अच्छा, किसके लिए दिए थे आप?
अंजरुल हक।
कौन है आपके? क्या लगता है?
हमारा जीजा जी।
अच्छा, कहाँ से कहाँ जा रहे थे, कैसे आपको खबर मिला?
बेंगलोर से जा रहा था हावड़ा।
हाँ।
घर जा रहा था और एक्सीडेंट में खोज पाया।
एक्सीडेंट का खबर कैसे मिला?
उसी का पास एक बैग था, बैग में डायरी है, डायरी में कॉल नंबर पा था। तुम कहो ना।
ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା
एक ही साथ में रहो भाई, एक ही साथ में।
आप कहाँ से आए हो?
हाँ, वेस्ट बंगाल से है।
थोड़ा बोलिए सर।
वेस्ट बंगाल मालदा डिस्ट्रिक्ट का है।
अच्छा, कौन थे आप?
मेरा भाई है, छोटा भाई। उस दिन जिस दिन बेंगलोर से आ रहा था ना, वहीं से एक ठेकेदार का कॉपी लेकर आ गया था, जो ऐसे डायरी में कायम काज का जो लिख के रखा था, उसका एक नोटबुक लेकर आ गया था। तो नोटबुक में एक ठो नंबर लिखा था ठेकेदार का। ठेकेदार को यहीं से उड़िया वाला एक ठो फ़ोन किया था रात को। उस टाइम मेरा घर पर फ़ोन आया। वो जो ठेकेदार घर रहता है ना काम के लिए, वो तो उसका पास तो मेरा घर का नंबर है, मेरा गांव का है वो। वो रात को रात फ़ोन किया था, बोलता है जो जिस गाड़ी में कृष्णा रविदास गया था उस गाड़ी एक्सीडेंट हो गया, आप लोग सुबह जल्दी जाओ, वहाँ पर जाके बॉडी ढूंढो, नहीं तो भाई को ढूंढो। उस दिन से आया तो अभी तक मेरा भाई का पता नहीं मिल रहा है।
आपने DNA के लिए सैंपल दिया था?
सैंपल दिया है मेरा भाई का, छोटा भाई का।
अभी जो सैंपल आया है उसमें आपका, आप लोगों का नहीं है?
मेरा नहीं आया उसमें, मेरा भाई का नहीं आया।
हॉस्पिटल के लोग क्या बोल रहे हैं?
ये तो बोल रहा है जरूर को दिखा जाएगा, आएगा शायद।
कितने दिन हो गया है आप लोगों को यहाँ पे ठहरे हुए?
यहाँ से 5 तारीख को दिया है, 5 तारीख से यहीं पे बैठे हैं हम लोग।
कहाँ पर रह रहे हैं? खाना पीना कैसे हो रहा है?
रेलवे का गेस्ट हाउस है यहाँ पर, उसी में खाना पीना दे रहा है, वहीं से में रहते हैं। जाके क्या करेंगे, मेरा भाई तो चला गया ऐसे, उसका तो सत्कार करना पड़ेगा। गांव घर में भी ऐसे मीट मछली नहीं खा रहे हम लोग। ऐसे तो हिंदू में संस्कार जो होता है वो तो करना पड़ता है ना, वो तो मेरा भाई तो चला गया है, इसीलिए अब अभी तक जब तक उसका बॉडी संकट नहीं होगा तब तक हम लोग मीट मछली नहीं खाने पाएंगे। ऐसे समय हो नहीं पा रहा है वो। हालात तो ऐसे बिगड़ गया है, जितना दिन से बैठे हैं उतने दिन से बिगड़ रहा है। हम लोग तो कमाने वाला खाने वाला आदमी है, एक दिन काम पर नहीं जाएगा तो दूसरा दिन खाना नहीं मिलेगा, ऐसा वाला आदमी हम लोग क्या करेंगे।
घर कैसे चल रहा है अभी?
अभी तो इधर उधर से गांव वाले कुछ चावल डाल दिया था, उसी के खा रहे हैं हम लोग, क्या करेंगे। इधर से हम तो दो आदमी पड़े हैं, दो भाई पड़े हैं यहाँ पर भाई के लिए।
ଶୁଣୁଥିଲେ ମୁକେଶ, କେଉଁଭଳି ଭାବରେ ଲୋକଙ୍କର ଦୁଃଖ ଆଣିଦେଇଛି ଏ ବାହାନଗା ଟ୍ରେନ୍ ଦୁର୍ଘଟଣା। କାମ ପାଇଁ ବାଙ୍ଗାଲୋରରୁ ଫେରୁଥିଲେ, ବାଙ୍ଗାଲୋର ଯାଇଥିଲେ, ସେଠୁ ଫେରୁଥିଲେ, ଫେରିବା ସମୟରେ ଟ୍ରେନ୍ ଦୁର୍ଘଟଣା ହୋଇଗଲା ଏବଂ ଦୁର୍ଘଟଣା ଘଟିବା ପରେ ଯେଉଁ ଠିକାଦାର ଅଧୀନରେ କାମ କରୁଥିଲେ ସେ ଠିକାଦାର ପରିବାର ଲୋକଙ୍କୁ ଜଣାଇଲେ ଯେ ଯେଉଁ ଟ୍ରେନ୍ରେ ସେ ଫେରୁଥିଲେ ସେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆପଣ ସକାଳୁ ଯାଆନ୍ତୁ ଏବଂ ଦେଖନ୍ତୁ କ'ଣ ହେଇଛି ସ୍ଥିତି। ଏବଂ ସେ ଯେତେବେଳେ ଆସି ପହଞ୍ଚିଛନ୍ତି ଜାଣିବାକୁ ପାଇଛନ୍ତି ଯେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଯାଇଛି।
ଓକେ,
ପାଖାପାଖି 30 ଦିନ ହୋଇଗଲାଣି ସେମାନେ ଏଠି ଅପେକ୍ଷା କରି ରହିଛନ୍ତି କେବେ ମୃତଦେହକୁ ନେବେ, କେବେ ମୃତଦେହକୁ ଦେଖିବେ।
ନିହାତି ଭାବରେ ସୌମ୍ୟଜିତ, ଏ ଦୁଃଖ ଏବେ ବି ସରିନି। ବାହାନଗାର ସେଇ ମର୍ମନ୍ତୁଦ ଦୁର୍ଘଟଣା ଏବେ ବି ଅନେକ ପରିବାର ଆଖିରୁ ଲୁହ ଏବେ ବି ଶୁଖୁନି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଡିଏନ୍ଏ ରିପୋର୍ଟ
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।